ଭାଇ କହିଥିଲା ଘରକୁ ଫେରିବ, ଭାଇ କହିଥିଲା ଘରକୁ ଫେରିବ ଆସିଲେ ରାକ୍ଷୀ ପୁନେଇ। ସେହି ଦିନଠାରୁ ଭଉଣୀ ତାହାର ରହିଥିଲା ବାଟ ଚାହିଁ, ରହିଥିଲା ବାଟ ଚାହିଁ। ଭାଇ ରହୁଥିଲା ଦୂର ବିଦେଶରେ, ଭାଇ ରହୁଥିଲା ଦୂର ବିଦେଶରେ ଭଉଣୀକୁ ତାର ଛାଡ଼ି। ଗଲା ସନ ସିଏ ଆସିପାରିଲାନି, ଚାଲିଲାନି ବୋଲି ଗାଡ଼ି, ଚାଲିଲାନି ବୋଲି ଗାଡ଼ି। କେତେ କାନ୍ଦିଥିଲା ଭଉଣୀ ତାହାର, କେତେ କାନ୍ଦିଥିଲା ଭଉଣୀ ତାହାର ଆଖିରୁ ଝରେଇ ଲୁହ। ତୁନି କରିଥିଲା ଭାଇଟା ତାହାକୁ ସମ୍ଭାଳି ଛାତିର କୋହ, ସମ୍ଭାଳି ଛାତିର କୋହ। କିଛି ମାସ ତଳେ ଆଉ ଥରେ ପୁଣି, କିଛି ମାସ ତଳେ ଆଉ ଥରେ ପୁଣି ଦ୍ୱିତୀୟ ଲହର ଆସି, ସେହି ବିଦେଶରେ କରୋନା ଭୂତାଣୁ ଖାଇଲା ଭାଇକୁ ଗ୍ରାସି, ଖାଇଲା ଭାଇକୁ ଗ୍ରାସି। ଯେତେ କାନ୍ଦିଲେ ବି ଲୁହ ପୋଛିବାକୁ, ଯେତେ କାନ୍ଦିଲେ ବି ଲୁହ ପୋଛିବାକୁ ନଥିଲା ଜୀବନ୍ତ ଭାଇ। ନିଷ୍ଠୁର କରୋନା ସମ୍ପର୍କର ମାନେ ଜମାରୁ ବୁଝିଲା ନାହିଁ, ଜମାରୁ ବୁଝିଲା ନାହିଁ। କେତେ ଯତନରେ ଭାଇ ପାଇଁ ତାର, କେତେ ଯତନରେ ଭାଇ ପାଇଁ ତାର କିଣି ରଖିଥିଲା ରାକ୍ଷୀ। ଲୁହ ଢାଳୁଅଛି ଆଜି ସେ ଭଉଣୀ କାନ୍ଥରେ ଫଟୋକୁ ଦେଖି, କାନ୍ଥରେ ଫଟୋକୁ।